ସମସ୍ତଙ୍କୁ ନୂଆ ବର୍ଷର ଶୁଭ ଅଭିନନ୍ଦନ। ବହୁତ ଦିନ ପରେ ଆମେମାନେ ପୁଣି ଥରେ ଆମର କୋଭିଡ଼ ସମ୍ପର୍କିତ ବିଶେଷଜ୍ଞମାନଙ୍କର ମତାମତକୁ ଆଧାର କରି ଆଲୋଚନା ଚକ୍ର ଜନସଚେତନତା ପାଇଁ ଆରମ୍ଭ କରିବା ପାଇଁ ଯାଉଛୁ। ଏ ନୂଆ ବର୍ଷରେ ଏହା ଆମର ପ୍ରଥମ ସାକ୍ଷାତ। ଏ ମଧ୍ୟରେ କୋଭିଡ଼ର ତୃତୀୟ ଲହର ଆମ ରାଜ୍ୟରେ ଆରମ୍ଭ ହୋଇସାରିଛି। ଆମେ ସମସ୍ତେ ଜାଣିଛେ ଯେ କୋଭିଡ଼ର କିଛି ନୂତନ ପ୍ରଜାତି ଆସିବା ଯୋଗୁଁ କୋଭିଡ଼ ଦ୍ରୁତ ଗତିରେ ଦିନକୁ ଦିନ ସାରା ବିଶ୍ୱରେ ବଢ଼ିବାରେ ଲାଗିଛି। ଆମ ରାଜ୍ୟ ମଧ୍ୟ ଏଥିରୁ ବାଦ ଯାଇନି। ତେବେ ଆମେ ଏ ତୃତୀୟ ଲହରକୁ ରୋକିବା ପାଇଁ ଏବଂ ଏଥିରେ ଆମର ସମସ୍ତଙ୍କୁ ରକ୍ଷା କରିବା ପାଇଁ କ'ଣ କ'ଣ ଭୂମିକା ଆମର ରହିଛି, ଆମେ କ'ଣ କ'ଣ ପଦକ୍ଷେପ ସବୁ ନେବା ଉଚିତ, ସେ ସମ୍ବନ୍ଧରେ ଭାଇ ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଆମର ଆଜିର ଏହି ଆଲୋଚନା ଚକ୍ର। ଏଥିରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମ ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଆପଣମାନଙ୍କର ଚିରପରିଚିତ ବିଶେଷଜ୍ଞ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଇଣ୍ଟରନାଲ ମେଡ଼ିସିନ ଭେଷଜ ବିଭାଗର ମୁଖ୍ୟ ଡକ୍ଟର ଜୟନ୍ତ କୁମାର ପଣ୍ଡା। ତାଙ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ତରଫରୁ। ଆଜି ସେ ଆପଣମାନଙ୍କର ମନରେ ଏଇ କୋଭିଡ଼ର ତୃତୀୟ ଲହର ସମ୍ବନ୍ଧରେ ଉଠୁଥିବା ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେଇକରି ଆପଣଙ୍କର ସନ୍ଦେହ ମୋଚନ କରିବେ। ମୁଁ ତାଙ୍କୁ ଆଉ ଥରେ ସ୍ୱାଗତ କରୁଛି।
ନମସ୍କାର।
ବର୍ତ୍ତମାନ ଆମେ ଆମର ଏଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନଙ୍କ ତରଫରୁ ପ୍ରଥମ ପ୍ରଶ୍ନ ମୁଁ ଡକ୍ଟର ପଣ୍ଡାଙ୍କୁ ପଚାରିବି। ସାର୍, ଆମର ଏ କୋଭିଡ଼ ତୃତୀୟ ଲହର ଆମ ରାଜ୍ୟରେ ଆସିସାରିଛି। ତେବେ ଏ ତୃତୀୟ ଲହର ଆସିବାର କାରଣ କ'ଣ, ଏ ସମ୍ବନ୍ଧରେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। ଏହାର କି ଉତ୍ତର ଆପଣ ରଖିବେ?
ପ୍ରତ୍ୟେକ ମହାମାରୀରେ ଭୂତାଣୁ ହେଉ, ଜୀବାଣୁ ହେଉ ବା ପରଜୀବୀ ହେଉ, ଲହର ପରେ ଲହର ଆଣିଥାନ୍ତି। କାହିଁକିନା ଆମର ଯେଉଁ ପ୍ରଚେଷ୍ଟା ମହାମାରୀକୁ ରୋକିବାରେ, ତାକୁ ଓଭରକମ୍ କରିବା ପାଇଁ ଗୋଟେ ନୂଆ ଷ୍ଟ୍ରେନ୍, ନୂଆ ପ୍ରଜାତି ସୃଷ୍ଟି କରନ୍ତି, ଯାହାକି ପୁଣି ମାଡ଼ି ଚାଲେ ଅନେକଙ୍କୁ ସଂକ୍ରମିତ କରି। ତ ତାର ପ୍ରୋସେସରେ ଏଇ ଯେଉଁ ଆମର ଆଲଫା, ବିଟା, ଗାମା, କାପା, ଡେଲ୍ଟା ପରେ ଗୋଟେ ଓମିକ୍ରନ୍ ପ୍ରଜାତିର ଭୂତାଣୁ ସାଉଥ ଆଫ୍ରିକାରୁ ଡିଟେକ୍ଟ ହେବା ପରେ ଏହି ତୃତୀୟ ଲହରର ଆରମ୍ଭ ହୋଇଥିଲା। ଅନେକ ଦେଶରେ ଏହା ଚତୁର୍ଥ, ପଞ୍ଚମ ଲହରରେ ମଧ୍ୟ ପରିଣତ ହୋଇଛି, କିନ୍ତୁ ଆମ ଭାରତବର୍ଷରେ ଏହା ତୃତୀୟ ଲହର ଭାବେ ବର୍ତ୍ତମାନ ମାଡ଼ି ଚାଲିଛି।
ଆଚ୍ଛା, ଏଇ ଯେଉଁ ଲହର ସାର୍ ଆସିଛି, ତୃତୀୟ ଲହର, ବର୍ତ୍ତମାନ ଆମ ରାଜ୍ୟରେ ଏହାର ପ୍ରକୃତ ସ୍ଥିତି କ'ଣ? ଅର୍ଥାତ୍ ପ୍ରତିଦିନ କିଛି କେତେ ରୋଗୀ ଏଥିରେ ଆକ୍ରାନ୍ତ ହେଉଛନ୍ତି, ଏଇଟା କେମିତି ବଢ଼ୁଛି, ସେ ବିଷୟରେ ଟିକେ ଆମର ଭାଇ ଭଉଣୀମାନଙ୍କୁ ସୂଚନା ଦେବେ।
ଆମେ ଜାଣିଛେ ବର୍ଷ ଆରମ୍ଭରୁ ଏଇ ଯେଉଁ ଓମିକ୍ରନ୍ ଭେରିଏଣ୍ଟ ଏ ତୃତୀୟ ଲହର ଆରମ୍ଭ କରିଦେଲା ଓ ସଂଖ୍ୟା ବଢ଼ି ବଢ଼ି ବର୍ତ୍ତମାନ ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂକ୍ରମିତ ହେଉଛନ୍ତି। କିଛି ଡାକ୍ତରଖାନାରେ ରହିବାର ମଧ୍ୟ ଆବଶ୍ୟକତା ରହୁଛି, ଯେଉଁମାନଙ୍କର କିଛି କୋମର୍ବିଡ଼ିଟି ଅଛି ବା ଗୁରୁତର ରୋଗ ଅଛି ବା ବୟସ୍କ ବ୍ୟକ୍ତି। କିନ୍ତୁ ଅଧିକାଂଶ ଲୋକଙ୍କର ସାମାନ୍ୟ ବା ଲକ୍ଷଣହୀନ ପ୍ରେଜେଣ୍ଟେସନ୍ ଦେଖାଦେଉଛି ଓ ସେମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି।
ଏଥିରେ ଆପଣ କହିଲେ ଯେ ଲକ୍ଷଣ କମ୍ ଦେଖାଯାଉଛି। ତେବେ କିଛି ତ ଲକ୍ଷଣ ଦେଖାଯାଉଥିବ, ସେସବୁ ଲକ୍ଷଣ ଗୁଡ଼ିକ କ'ଣ, ଯାହାକି ଆମର ଭାଇ ଭଉଣୀମାନେ ଜାଣିବା ଦରକାର?
ଏହି ତୃତୀୟ ଲହରୀରେ ସାଧାରଣତଃ ଆମେ ଦେଖୁଛେ ଗଳା ବଥାରୁ ଲକ୍ଷଣ ଆରମ୍ଭ ହେଉଛି। ଗଳା ଢୋକିଲା ବେଳେ କଷ୍ଟ ହେବା, କୋରି ଦେଲା ଭଳି ଲାଗିବା ଓ ତା ସହ ନାକ ବନ୍ଦ, ମୁଣ୍ଡ ବିନ୍ଧା, ଦେହ ହାତ ଗୋଡ଼ ଛେଚି କୁଟି ହେବା 2ରୁ 3 ଦିନ ରହୁଛି ଓ ଅପେକ୍ଷାକୃତ ଅନ୍ୟ ଲହର ତୁଳନାରେ ଶୀଘ୍ର କମିଯାଉଛି। ତାପରେ ଯେଉଁ ଅନ୍ୟ ଲହରରେ ଆମେ ଦେଖୁଥିଲେ ଆମର ଆଘ୍ରାଣ ଶକ୍ତି, ସ୍ୱାଦ ଏଗୁଡ଼ାକ ସବୁ କମିଯିବା, ତାହା ଏଥିରେ ପ୍ରାୟତଃ ଦେଖା ଦେଉନାହିଁ। ଆଉ ଗୋଟେ ନୂଆ ଲକ୍ଷଣ ଅଛି, ପେଟ କାଟିବା ଓ ପତଳା ଝାଡ଼ା ହେବା, ଯାହାକି ଭୂତାଣୁ ଦ୍ୱାରା ହୋଇଥାଏ। ତାର ସଂଖ୍ୟା ବେଶୀ ଦେଖାଯାଉଛି ଏଇ ତୃତୀୟ ଲହରରେ।
ଆପଣ କହିଲେ ଯେ ଏଥର ଲକ୍ଷଣ ଟିକେ କମ୍ ରହୁଛି, ତା ସତ୍ତ୍ୱେ ଏତେ ଦ୍ରୁତ ଗତିରେ କାହିଁକି ମାଡ଼ୁଛି? ଆମେ ପ୍ରଥମ ଆଉ ଦ୍ୱିତୀୟ ଲହରରେ ଯାହା ଦେଖୁଥିଲେ ତା ଅପେକ୍ଷା ଅଧିକ ଦ୍ରୁତ ଗତିରେ ଏ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେବାର କାରଣ କ'ଣ?
ଭୂତାଣୁ ଯେତେବେଳେ ମ୍ୟୁଟେଟେଡ୍ ହୋଇଥାଏ, ତାର ସଂକ୍ରମଣ କ୍ଷମତା ବଢ଼ିଯାଇଥାଏ। ଆମେ ଗତ ୱେଭ୍ରେ ବି ଦେଖିଛେ, ଡେଲ୍ଟା ପ୍ରଥମ ଭୂତାଣୁ ଅପେକ୍ଷା ଦ୍ରୁତତର ଥିଲା। ବର୍ତ୍ତମାନ ଏହା 30 ଥର ମ୍ୟୁଟେସନ୍ ପରେ ଏହାର ସଂକ୍ରମଣ କ୍ଷମତା 6ରୁ 7 ଗୁଣ ଅଧିକ ଅଛି ଆମର ଦ୍ୱିତୀୟ ଲହରୀ ଠାରୁ। ଓ ଗୋଟେ ଘରେ, ଗୋଟେ ଅଫିସରେ, ଗୋଟେ ଗ୍ୟାଦରିଂରେ ଜଣେ ଯଦି ପଜିଟିଭ୍ ଥାଆନ୍ତି, ଅତି ଶୀଘ୍ର ସମସ୍ତେ ବା ଅଧିକାଂଶ ବ୍ୟକ୍ତି ସଂକ୍ରମିତ ହେଇଯାଉଛନ୍ତି।
ଏଇ ଯେଉଁ ମ୍ୟୁଟେସନ୍ କଥା ସାର୍ କହିଲେ, ଆମର ସାଧାରଣ ଲୋକ ଆକୁ କ'ଣ ବୁଝିବେ? ଏଇ ମ୍ୟୁଟେସନ୍ର ଅର୍ଥ କ'ଣ ପ୍ରକୃତରେ?
ଯେମିତି ଆମେ ଗୋଟେ ମାଳା ରଖିଛେ, ଯେଉଁ ମାଳାରେ ବିଭିନ୍ନ ପ୍ରକାର ଫୁଲ ଅଛି, ଗେଣ୍ଡୁ ଫୁଲ ଅଛି, ମନ୍ଦାର ଫୁଲ ଅଛି, ବିଭିନ୍ନ ଫୁଲର ନେଇ ମାଳା ତିଆରି ହେଇଛି। ସେମିତି ଗୋଟେ ପ୍ରତ୍ୟେକଟି ଭୂତାଣୁର ଗୋଟେ ସିକ୍ୱେନ୍ସିଂ ଥାଏ। ତ ଏହି ଯେଉଁ ଜେନମ୍ ବା ମ୍ୟୁଟାଣ୍ଟ ତାର ଏଇ ସିକ୍ୱେନ୍ସ ପରିବର୍ତ୍ତନ କରି ଗୋଟେ ନୂଆ ପ୍ରକାରରେ ଆସିଥାନ୍ତି, ଯାହାଦ୍ୱାରା କି ଆଗରୁ ବ୍ୟବହାର ହେଉଥିବା ଔଷଧ, ଆଗରୁ ବ୍ୟବହାର ହେଉଥିବା ଚିକିତ୍ସା ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ଯଥେଷ୍ଟ ବା ଉପଯୁକ୍ତ ହେବ ନାହିଁ। ତେଣୁ ଏଇ ଯେଉଁ ପରିବର୍ତ୍ତନ କରାଯାଏ ବା ନୂତନ ରୂପ ବଦଳି ଆସେ ବା ଅବତାର ବଦଳି ଆସେ ବା ଗୋଟେ ନୂଆ ରୂପରେ ଆସେ, ତାକୁ ଆମେ ସାଧାରଣତଃ ମ୍ୟୁଟାଣ୍ଟ କହିଥାଉ ବା ଭେରିଏଣ୍ଟ କହିଥାଉ ବା ଗୋଟେ ଷ୍ଟ୍ରେନ୍ କହିଥାଉ। ତାହା ଅନେକ ଲୋକଙ୍କୁ ଆକ୍ରାନ୍ତ କରେ ଓ ସେତେବେଳେ ଯାଏଁ ଅଭ୍ୟାସରେ ଥିବା ଚିକିତ୍ସା ବା ଡିଟେକ୍ସନ୍ ପ୍ରକ୍ରିୟାକୁ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରେ।
ଆଚ୍ଛା, ଏଇଠି ସାର୍ ଆମେ ଆଉ ଗୋଟେ କଥା ଶୁଣୁଛୁ, ଆଜିକାଲି ଗୋଟେ ସିଟି ଭ୍ୟାଲ୍ୟୁ ବୋଲି ଗୋଟେ ଜିନିଷ ତା ଉପରେ ଚର୍ଚ୍ଚା ହେଉଛି, ସାଇକ୍ଲିକ୍ ଥ୍ରେସୋଲ୍ଡ ଭ୍ୟାଲ୍ୟୁ। ଏଇଟା ପ୍ରକୃତରେ କ'ଣ? ଏଥିରୁ ସାଧାରଣ ଲୋକ କ'ଣ ଆକୁ ବୁଝିବେ?
ସାଇକେଲ ଥ୍ରେଶୋଲ୍ଡ ଆମର RT-PCR ରିପୋର୍ଟରୁ ଇନଡାଇରେକ୍ଟଲି ଡିରାଇଭ୍ କରାଯାଇଥାଏ। ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ଭାଇରାଲ ଲୋଡ୍ କରୁନା। ଭାଇରାଲ ଲୋଡ୍ କହିଲେ କେତେ ସଂଖ୍ୟକ ଭୂତାଣୁ ଜଣଙ୍କ ଶରୀରରେ ଅଛି। ଓ ଯେମିତି ମୁଁ ଉଦାହରଣ ଦେବି, ଗୋଟେ ଗାଡ଼ିଆରେ, ଗୋଟେ ନଦୀରେ ବା ଗୋଟେ ବନ୍ଧରେ ଅନେକ ମାଛ ଅଛନ୍ତି। ଆମେ ଥରେ ଯଦି ଜାଲ ପକାଇବା, ଗୁଡ଼ାଏ ମାଛ ପାଇବା ବା ଯେଉଁମାନେ ଅତି କମ୍ ଅଛନ୍ତି ବା ଦୁଇ ତିନୋଟି ମାଛ ଅଛନ୍ତି, ଆମେ 10 ଥର ଜାଲ ପକାଇଲେ ବି ପାଇବାର ସମ୍ଭାବନା ହୁଏତ କମ୍ ହେଇପାରେ। ସେମିତି ଭାଇରାଲ ଲୋଡ୍ ବା ଭୂତାଣୁ ସଂଖ୍ୟା ଯଦି ବେଶୀ ଥାଏ, ଅତି ଶୀଘ୍ର ଆମେ ତାକୁ ଡିଟେକ୍ଟ କରୁ। ଯଦି କମ୍ ଥାଏ, ବେଶୀ ସାଇକେଲ ଦରକାର ହୁଏ ତାକୁ ଡିଟେକ୍ଟ କରିବା ପାଇଁ। ତାହା 35ରେ ଧାର୍ଯ୍ୟ ହୋଇଥିଲା। ଆଉ 35ରୁ 25, 25ରୁ 15 ବା 15ରୁ କମ୍ ଆମେ ଇନଡାଇରେକ୍ଟଲି ତାକୁ ମାଇଲ୍ଡ, ମଡରେଟ୍, ସିଭିୟର ହିସାବରେ ଧରୁଛୁ।
ତାମାନେ ଏ ଆମେ ବୁଝିବା ଯେ ଯାହାର ସିଟି ଭ୍ୟାଲୁ ବା ସାଇକ୍ଲିକ୍ ଥ୍ରେସୋଲ୍ଡ ଭ୍ୟାଲୁ ଅଧିକା, ତାଙ୍କ ଦେହରେ ଭୂତାଣୁମାନଙ୍କର ସଂଖ୍ୟା କମ୍ ଅଛି, ଆଉ ଯାହାର ଏ ସଂଖ୍ୟା କମ୍, ତାଙ୍କ ଦେହରେ ଭୂତାଣୁ ଅଧିକ ଅଛନ୍ତି, ଏଇଆ ବୁଝିବା।
ଏକ୍ଜାକ୍ଟଲି।
ଆଚ୍ଛା, ତାହେଲେ ଏଥର ଚିକିତ୍ସା ପଦ୍ଧତିରେ ଆମର ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେଇଥାଇପାରେ, ଯେହେତୁ ଏଥର ଲକ୍ଷଣ ବେଶୀ ରହୁନି, କରୁନି। ତାହେଲେ କ'ଣ ସେମିତି କିଛି ପରିବର୍ତ୍ତନ ଆସିଛି ନା ସେଇ ପୁରାତନ ପୁରୁଣା ପଦ୍ଧତିକି ଆମେ ଅନୁସରଣ କରୁଛେ?
ଏଇ ଯେଉଁ ଷ୍ଟ୍ରେନ୍ କଥା ଆମେ ଡିସ୍କସନ୍ କଲେ, ଓମିକ୍ରନ୍, ତାହା ପ୍ରାୟତଃ ବର୍ତ୍ତମାନ ଆକ୍ରାନ୍ତ କରୁଛି ଓ ଏଥିର ଯେଉଁ ଅତି ଶୀଘ୍ର ଆକ୍ରାନ୍ତ କରିବା ସହ ଆଉ ଦୁଇଟି ଜିନିଷ ଅଛି। ରୋଗୀ ବେଶୀ ଗୁରୁତର ହେଉନାହାନ୍ତି ବା ରେସ୍ପିରେଟରୀ ଫେଜ୍ର ଅପର ରେସ୍ପିରେଟରୀ ଟ୍ରାକ୍ଟକୁ ଆକ୍ରାନ୍ତ କରୁଛନ୍ତି, ସାଇନସେସ୍, ନାକ, ଗଳାରେ ସୀମିତ ରହୁଛନ୍ତି, ଛାତିକୁ ଆସୁନାହାନ୍ତି। ତ ଦ୍ୱିତୀୟ ଜିନିଷ ହେଲା ଇମ୍ୟୁନ୍ ଏସ୍କେପ୍ ବା ଆଗରୁ ଦିଆଯାଇଥିବା ଟୀକା ବା ଔଷଧ, ଯେଉଁଟାକି ଇମ୍ୟୁନୋଲୋଜି ଉପରେ ବେସ୍ କରିକି କରାଯାଇଛି, ତାକୁ ସେମାନେ ଏସ୍କେପ୍ କରିବା ପାଇଁ ବା ସେଠୁ ଫିଟିଯିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ପରିସ୍ଥିତିରେ ଆମର ଯେଉଁ ଚିକିତ୍ସାର ଆପ୍ରୋଚରେ ବେଶୀ କିଛି ଔଷଧର ଆବଶ୍ୟକତା ନାହିଁ, ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ ବିଶେଷ ଆବଶ୍ୟକତା ନାହିଁ। ସାମାନ୍ୟ ଔଷଧ, ପାରାସିଟାମୋଲ, ଥଣ୍ଡା କାଶ ପାଇଁ ସେଟ୍ରିଜିନ୍ ଖାଇ ଯଦି ଆମେ ସତର୍କ ରହିଲେ ଆଉ ସେଚୁରେସନ୍ କମୁଛି କି, ଛାତି କାଟୁଛି କି, ଅନ୍ୟ କେଉଁ ଲକ୍ଷଣ ଅଛି କି ଯଦି ଦେଖିଲେ, ସେଥିରେ 5 ଦିନରୁ 7 ଦିନ ଭିତରେ ଭଲ ହେଇଯିବାର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ପ୍ରକାର ଔଷଧର ଆବଶ୍ୟକତା କମ୍ ରହିଛି ଆଉ ଯେଉଁ ସବୁ ଚିକିତ୍ସା ଆଗରୁ ହେଉଥିଲା, ସେଗୁଡ଼ାକର ବିଶେଷ ଭୂମିକା ବର୍ତ୍ତମାନ ଦେଖାଯାଉ ନାହିଁ।
ଏଇଠି ଗୋଟେ କଥା ସାର୍ କହିବି ଯେ ଅନେକ ଲୋକ ବର୍ତ୍ତମାନ ଯେହେତୁ ଏ ତୃତୀୟ ଲହର ବିଷୟରେ ସାରା ବିଶ୍ୱରେ ବଡ଼ ବଡ଼ ଚର୍ଚ୍ଚା ହେଉଛି, ସେଥିପାଇଁ ଟିକେ ଭୟଭୀତ ହେଇଯାଇଛନ୍ତି। କାଳେ କ'ଣ ହେଇଯିବ, କ'ଣ କରିବ, ଏମିତି ଗୁଡ଼ିଏ ଔଷଧ ମଧ୍ୟ ବାହାରୁ ବଜାରରୁ କିଣିକିରି ଖାଇଦେଉଛନ୍ତି। ଆମେ ଶୁଣୁଛୁ ଯେ ନୂଆ ଗୋଟେ ଔଷଧ, ମଲନୁପିରାଭିରି ବୋଲି ନୂଆ ଔଷଧ ଆସିଛି, ଯେଉଁଟା ଉପରେ ଲୋକ ଭାରି ପ୍ରଶ୍ନ ପଚାରୁଛନ୍ତି। ତାର ଉପଯୋଗିତା କିଛି ପ୍ରକୃତରେ କ'ଣ ଅଛି?
ଦେଖନ୍ତୁ, ଆମେ ଆଣ୍ଟିଭାଇରାଲ ସେଗମେଣ୍ଟରେ ରେମଡେସିଭିର ଜାଣିଛେ, ଫେଭିପିରାଭିର ଜାଣିଛେ। ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍ ଭିତରେ ଆଉ ଗୋଟେ ଆଣ୍ଟିଭାଇରାଲ ଟ୍ରାଏ ହେଇ ଆସିଛି, ମୋଲନୁପିରାଭିର। କିନ୍ତୁ ଏକ୍ସପର୍ଟସ୍ ସେଇ ଔଷଧକୁ ଆନାଲାଇଜ୍ କରି ତାର କିଛି ଆଲାର୍ମିଂ ଇଫେକ୍ଟ ପାଇଛନ୍ତି, ଯେମିତିକି ଗର୍ଭାବସ୍ଥାରେ ଶିଶୁ ଉପରେ ପ୍ରଭାବ, ବୋନ୍ ଆଉ ମସଲ୍ ଉପରେ ପ୍ରଭାବ, ଆଉ ମ୍ୟୁଟାଜେନେସିଟି ବା ରୋଗୀ ଖାଇଲେ ତାଙ୍କର ଉତ୍ତର ପିଢ଼ି ଉପରେ ପ୍ରଭାବ। ଏଇସବୁ ଜିନିଷକୁ ନେଇ ବର୍ତ୍ତମାନ ଆମେ ତାକୁ ଏପ୍ରୁଭ୍ କରୁନୁ ଓ ଆମେ ଯେଉଁ ସାଧାରଣ ଚିକିତ୍ସା ବା ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଜାରି ଅଛି, ସେଥିରେ ଷ୍ଟିକ୍ ରହିବାକୁ ଚାହୁଁଛୁ। ସେଥିପାଇଁ ବିଶେଷଜ୍ଞଙ୍କ ପରାମର୍ଶ ବିନା ମାର୍କେଟରୁ ନେଇ ବା ଯେକୌଣସି ଔଷଧ ଖାଇବା ବିପଜ୍ଜନକ ହୋଇପାରେ। ମୁଁ ସମସ୍ତଙ୍କୁ ଉପଦେଶ ଦେବି ତାହା ନ କରିବା ପାଇଁ।
ତାମାନେ ଆମର ଯାହା ଯେଉଁ ଲୋକମାନେ ଯାଇକରି ନିଜ ମନକୁ ମାର୍କେଟରୁ କିଣିକିରି ଔଷଧ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଗୁଡ଼ିକ କରିବା ଉଚିତ ନୁହେଁ।
ତାହା କ୍ଷତିକାରକ ବି ହେଇପାରେ।
ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଯେ ଆମର ଗଲା ଦୁଇଥର ଦୁଇଟି ଲହରରେ ଆମର ଗୃହ ପୃଥକ ବାସ ବା ହୋମ୍ ଆଇସୋଲେସନର ଭୂମିକା ବହୁତ ଭଲ ଥିଲା। ଆମେ ସେଥିରୁ ଅନେକ ସୁଫଳ ପାଇଥିଲେ। କୋଭିଡ଼ ରୋଗୀ, ଅଧିକାଂଶ କୋଭିଡ଼ ରୋଗୀକି ଆମେ ଘରେ ରଖି ଚିକିତ୍ସା କରିପାରିଥିଲେ। ଏଥର ସେ ବିଷୟରେ କ'ଣ ଆପଣ କହିବେ ଲୋକମାନଙ୍କୁ?
ଯେହେତୁ ଆମେ ଦେଖୁଛେ ଅଧିକାଂଶ ବ୍ୟକ୍ତି ମାଇଲ୍ଡ ଇନଫେକ୍ସନର ଶିକାର ହେଉଛନ୍ତି ବା ଲକ୍ଷଣହୀନ ରହୁଛନ୍ତି, ତ ସେଥିପାଇଁ ଏହି ଗୃହ ପୃଥକବାସର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଆମେ ସେମାନଙ୍କୁ ଉପଦେଶ ଦେଉଛୁ ଯେ ସେମାନେ ସତର୍କ ରହିବେ, ଗୋଟେ ସେପାରେଟ୍ ଘରେ ରହିବେ, ସେପାରେଟ୍ ୱାସରୁମ୍ ୟୁଜ୍ କରିବେ, ମାସ୍କ ଓ ନିଜର ଗ୍ଲୋଭ୍ସ ଓ ପ୍ରିକସନ୍ ନେବେ। ସେଠି ନିଜର ସେଚୁରେସନ୍ ଆଉ ବିଭିନ୍ନ ପ୍ରକାର ପାରାମିଟର, ଯେମିତିକି ରେସ୍ପିରେଟରୀ ରେଟ୍ ଆଉ ଫିଭର, ଟେମ୍ପରେଚର, ନିଜର ଦେହ ହାତ ଗୋଡ଼ ବିନ୍ଧା ହେବା ଓ ଅନ୍ୟ ଲକ୍ଷଣକୁ ମନିଟର କରିନେବେ। ଡାକ୍ତରଙ୍କ ସହ ଟେଲିମେଡ଼ିସିନରେ ବା ଟେଲିଫୋନରେ ଯୋଗାଯୋଗରେ ରହିବେ ବା RRT team ଆମର ମ୍ୟୁନିସିପାଲିଟିର ତାଙ୍କ ଯୋଗାଯୋଗରେ ରହିବେ ଓ ଯାହା ନିହାତି ଆବଶ୍ୟକ ସେତିକି ଔଷଧ ଖାଇବେ। ଓ ଗତ ୱେଭ୍ ବେଳେ ଯେଉଁ ଆମେ 14 ଦିନ, 10 ଦିନ ହୋମ୍ ଆଇସୋଲେସନ୍ ସମୟ ରଖୁଥିଲେ, ତାହା ବର୍ତ୍ତମାନ କମେଇ 7 ଦିନରେ ଧାର୍ଯ୍ୟ କରାଯାଇଛି। ଆଉ 7 ଦିନ ଭିତରେ ରୋଗୀ ଅନ୍ୟମାନଙ୍କ ପାଇଁ ବିପଦଜନକ ନ ହୋଇପାରେ ଓ ତାର ମଧ୍ୟ ଲକ୍ଷଣ କମିଯାଇପାରେ। ଯଦି ଏଇ 7 ଦିନ ଭିତରୁ 3 ଦିନ ଲଗାତାର ଜ୍ୱର ନାହିଁ, ତାହେଲେ 7 ଦିନରେ ସେ ହୋମ୍ ଆଇସୋଲେସନ୍ ବା ଘର ଗୃହ ପୃଥକବାସକୁ ଅନ୍ତ କରିପାରିବେ ଓ ତାଙ୍କର ସାଧାରଣ ଜୀବନଯାପନ ଆରମ୍ଭ କରିପାରିବେ।
ଆଚ୍ଛା, ଆମେ ଆଗରୁ ସେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା ଯାହାକୁ କୋଭିଡ଼ ଅନୁରୂପ ନିୟମ ବୋଲି କହୁଥିଲୁ, ଯାହା ପାଳନ କରୁଥିଲେ ଆମେ, ଯେମିତିକି ହାତ ଧୋଇବା, ମାସ୍କ ପିନ୍ଧିବା ଆଉ ଶାରୀରିକ ଦୂରତା 6 ଫୁଟ ରକ୍ଷା କରିବା, ଏଥର ଏ ତୃତୀୟ ଲହରରେ ସେ ତାର ଭୂମିକା କ'ଣ ଅଛି?
ଆମେ ଜାଣିଛେ ଯେ ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା ଆମର ନିଜର ଆଚରଣ ସଠିକ୍ ରଖୁଛେ, ତାହେଲେ ସଂକ୍ରମଣ ହେବାର ସମ୍ଭାବନା ପ୍ରାୟତଃ ନାହିଁ। ଏତେ ଦିନ, ଏତେ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ମହାମାରୀକୁ ସାମ୍ନା କରି ଆମେ ଜାଣିପାରିଛେ ଯେ ମାସ୍କର ଆବଶ୍ୟକତା କ'ଣ। କେବଳ ଗୋଟାଏ ମାସ୍କ ହିଁ ଆମକୁ ରକ୍ଷା କରୁଛି। ତେଣୁ ସବୁବେଳେ ମାସ୍କ ପିନ୍ଧିବା, ସଠିକ୍ ଭାବରେ ମାସ୍କ ପିନ୍ଧିବା, ନାକ ଓ ମୁହଁକୁ ଢାଙ୍କି ସଠିକ୍ ଭାବରେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା ଆଉ ସାମାଜିକ ଦୂରତା 2 ମିଟରର ରକ୍ଷା କରିବା, ବିଭିନ୍ନ ସଂଖ୍ୟାରେ ଜମା ହେବା ନାହିଁ ବା ଏକତ୍ରିତ ହେବା ନାହିଁ, ସମବେତ ହେବା ନାହିଁ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ବର୍ତ୍ତମାନ ଥାର୍ଡ଼ ୱେଭ୍ କଣ୍ଟେକ୍ସଟରେ ତା'ର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ତେଣୁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି ତାହା ଅତି କଡ଼ାକଡ଼ି ଭାବରେ ପାଳନ କରିବା, ଯେମିତିକି ଏଇ ଯେଉଁ ବଢ଼ି ଚାଲିଥିବା ସଂଖ୍ୟାରୁ ଆମେ ଅନ୍ତତଃ ପକ୍ଷେ ନିଜକୁ ରକ୍ଷା କରିପାରିବା। ହୁଏତ ଅନେକ ମାଇଲ୍ଡ ରୋଗରେ ପୀଡ଼ିତ ହେଉଛନ୍ତି, କିନ୍ତୁ ଆମେ ୟା ପର କଥା ଜାଣିନେ। ପୋଷ୍ଟ କୋଭିଡ଼ ଷ୍ଟେଟ୍ରେ ଏହା କ'ଣ କରିବ ଏବେ ଯାଏଁ ଆମକୁ ଜଣା ନାହିଁ।
ଆଚ୍ଛା, ଏଇଠି ଏଇ ପ୍ରସଙ୍ଗରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନକୁ ଆସୁଛି ଯେ କୋଭିଡ଼ର ଟୀକାକରଣ ଆମ ଦେଶରେ ତଥା ରାଜ୍ୟରେ ଖୁବ୍ ସଫଳତାର ସହିତ ଚାଲିଛି। ତେବେ ଦେଖାଯାଉଛି ଯେ କୋଭିଡ଼ର 2 ଡୋଜ୍ ଟୀକା ନେଇଥିବା ବ୍ୟକ୍ତି ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି। ଏଥିପାଇଁ ଆମକୁ ଆଉ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆଉ କୋଭିଡ଼ ଟୀକା ବାବଦରେ ଯେଉଁ ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ବେଳେବେଳେ ଉପୁଜୁଛି, ସେଥିପାଇଁ ତାଙ୍କୁ କ'ଣ ଆପଣ ଉପଦେଶ ଦେବେ?
ଅନେକେ ଟୀକା ନେବା ପରେ ଟିକେ ବେପରୁଆ ହେଇଯାଉଛନ୍ତି ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନୁନାହାନ୍ତି। ମୁଁ ସେମାନଙ୍କୁ କହିବି, କୌଣସି ଟୀକା 100% ପ୍ରୋଟେକ୍ସନ୍ ଦିଏ ନାହିଁ। ଟୀକା ନେଲେ ବି ଆପଣଙ୍କର କିଛି ମାତ୍ରାରେ ବିପଦ ଅଛି ଓ ଆମେ ତୃତୀୟ ଲହରୀ ବେଳେ ଦେଖିଛେ ଯେଉଁ ବ୍ରେକ୍ ଥ୍ରୁ ଇନଫେକ୍ସନ୍, ଅନେକେ ସେଥିରେ ଆକ୍ରାନ୍ତ ହେଇଛନ୍ତି। ତେଣୁ ଟୀକା ନେବା ପରେ ବି ଆପଣ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ସତର୍କ ରୁହନ୍ତୁ ଅନେକ ସଂଖ୍ୟାରେ ସମବେତ ନ ହେବା ପାଇଁ ଆଉ ସାମାନ୍ୟ ଲକ୍ଷଣ ଆସିଲେ ନିଜକୁ ଟେଷ୍ଟ କରେଇ ନେବା ପାଇଁ, କାହିଁକିନା ସେତିକି ସତର୍କତା ନ ରଖିଲେ ହୁଏତ ଟୀକା ନେଇଥିଲେ ବି ଆମକୁ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଦ୍ୱିତୀୟ କଥା ମୁଁ କହିବି, ଅନେକ ଯେଉଁମାନେ ଟୀକା ନେଇନାହାନ୍ତି, ଆମେ ଜାଣିଛେ ଯେ ଆମେ 60ରୁ 65 ଶତକଡ଼ା ଲୋକଙ୍କୁ ଦୁଇଟି ଡୋଜ୍ ଟୀକା ଦେଶରେ ଓ ରାଜ୍ୟରେ ଦେଇପାରିଛେ। ଅନ୍ୟମାନେ ଯେଉଁମାନେ ଏଯାଏଁ ଟୀକା ନେଇନାହାନ୍ତି ବା ଟୀକାକୁ ସନ୍ଦେହ କରୁଛନ୍ତି ବା ଯେକୌଣସି କାରଣରୁ ସେମାନେ ସେକେଣ୍ଡ ଡୋଜ୍ରୁ ବା ଦୁଇଟି ଯାକ ଡୋଜ୍ରୁ ବଞ୍ଚିତ ହୋଇଛନ୍ତି, ଅତି ଶୀଘ୍ର ସେମାନେ ନେଇଯିବା ଦରକାର।
କାହିଁକିନା ସଂଖ୍ୟା ବଢ଼ି ଚାଲିଛି, ଆଗକୁ କ'ଣ ହେବ କହିବା ଅସମ୍ଭବ। ୟାକୁ ଆମେ ଅଣଦେଖା କଲେ ହୁଏତ ଏଇ ଲହର ମଧ୍ୟ ଆମ ପାଇଁ ବିପଦପୂର୍ଣ୍ଣ ସାବିତ ହୋଇପାରେ। ତେଣୁ ଅତି ଶୀଘ୍ର ଯେଉଁମାନେ ନେଇନାହାନ୍ତି, ସେମାନେ ଟୀକା ନେଇଯିବା ଦରକାର।
ଆଚ୍ଛା, ଏଇ ଟୀକାକରଣ ପ୍ରସଙ୍ଗରେ ସାର୍ ଆଉ ଗୋଟେ କଥା ମୁଁ ପଚାରିବି ଯେ ଗୋଟେ ବର୍ତ୍ତମାନ ପ୍ରିକସନ୍ ଡୋଜ୍ ଏ କୋଭିଡ ଟୀକାର ଦିଆଯିବା ଆରମ୍ଭ ହୋଇଛି ଆମ ରାଜ୍ୟରେ ଗତ 10 ତାରିଖ ଠାରୁ। ଏ ପ୍ରିକସନ୍ ଡୋଜ୍ ପ୍ରକୃତରେ କ'ଣ?
ଆମେ ବୁଷ୍ଟର ଡୋଜ୍ ଜାଣିଛେ, ଆମେ ଥର୍ଡ଼ ଡୋଜ୍ ଜାଣିଛେ, କିନ୍ତୁ ବର୍ତ୍ତମାନ ତାକୁ ପ୍ରିକସନ୍ ଡୋଜ୍ର ନାଁ ଦିଆହେଇଛି। କାହିଁକିନା ଏଇ ଯେଉଁ ଭୂତାଣୁ କଣ୍ଟେକ୍ସଟରେ ଆଣ୍ଟିବଡି କେତେ ଦିନ ରହୁଛି, କେଉଁ ଷ୍ଟ୍ରେନ୍ ଏଗେନଷ୍ଟରେ ଇଫେକ୍ଟିଭ୍ ରହୁଛି, ପ୍ରତ୍ୟେକ ବର୍ଷ ଆମକୁ ଭ୍ୟାକ୍ସିନ୍କୁ ପ୍ରିପେୟାର କରିବାକୁ ପଡ଼ିବ ବା ମଝି ମଝିରେ 6 ମାସରେ, 9 ମାସରେ, ବର୍ଷରେ ଆଉ ଗୋଟେ ଡୋଜ୍ ନେବାକୁ ପଡ଼ିବ, ତାର ଯେଉଁ ଗବେଷଣା ବର୍ତ୍ତମାନ ଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଆମେ ତାକୁ ପ୍ରିକସନ୍ ଡୋଜ୍ କହୁଛୁ ବା ସତର୍କତାମୂଳକ ଡୋଜ୍ କହୁଛୁ, କାହିଁକିନା ଯେଉଁମାନେ ରୋଗୀ ଚିକିତ୍ସା କରୁଛନ୍ତି ଓ ଫ୍ରଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନେ ଏକ୍ସପୋଜ୍ ହେବାର ସମ୍ଭାବନା ବେଶୀ ଅଛି। ତା ଛଡ଼ା ବୟସ୍କ ବ୍ୟକ୍ତି ଓ ବିଭିନ୍ନ ଗୁରୁତର ରୋଗରେ ଆକ୍ରାନ୍ତ ବ୍ୟକ୍ତି, ଯେମିତିକି ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ଶ୍ୱାସ, ଡାଇବେଟିସ୍, କ୍ୟାନ୍ସର ଯେଉଁମାନଙ୍କର ଅଛି, ସେମାନଙ୍କର ସମ୍ଭାବନା ଅଛି ଯେ ସେମାନଙ୍କୁ ଯଦି ଆକ୍ରାନ୍ତ ଭୂତାଣୁ ସଂକ୍ରମଣ କରେ, ସେମାନେ ଗୁରୁତର ହେଇପଡ଼ିବେ। ତ ଏମାନଙ୍କୁ ଆମେ ଯଦି ଠିକ୍ ଟାଇମ୍ରେ ପ୍ରିକସନ୍ ଡୋଜ୍ ଦେଇଦେବୁ, ତାହେଲେ ହୁଏତ ଏମାନେ ସଂକ୍ରମଣରୁ ରକ୍ଷା ପାଇବେ ଓ ବିପଦମୁକ୍ତ ରହିବେ।
ସାର୍, ମନେ କରନ୍ତୁ ଜଣେ ଦୁଇ ଡୋଜ୍ ଟୀକା ନେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ମନେ କରନ୍ତୁ ଆଜି ଦିନରେ ସେ କୋଭିଡ଼ ପଜିଟିଭ୍ ଚିହ୍ନିତ ହେଇଛନ୍ତି, ଆଉ ତାଙ୍କର ବୟସ ମଧ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସିଏ ଆମର ବହୁବିଧ ରୋଗ ଯେମିତିକି ଡାଇବେଟିସ୍ କିମ୍ବା ହୃଦରୋଗ ଏସବୁରେ ଆକ୍ରାନ୍ତ ଅଛନ୍ତି, ଯାହାଙ୍କ ପାଇଁ ଆମେ ଏ ପ୍ରିକସନ୍ ଡୋଜ୍ ନେବା ପାଇଁ ସୂଚନା ଦେବା। କିନ୍ତୁ ଯେହେତୁ ଆଜି ଦିନରେ ସେ ଚିହ୍ନଟ ହେଇଛନ୍ତି କୋଭିଡ଼ ପଜିଟିଭ୍, ସେ କେତେ ଦିନ ପରେ ଏ ପ୍ରିକସନ୍ ଡୋଜ୍ ନେଇପାରିବେ?
ଏହା ଅନେକ ପଚାରୁଛନ୍ତି। ଆମେ ଜାଣିଛେ ଯେ ଭୂତାଣୁରେ ଆକ୍ରାନ୍ତ ହେବା ସେ ପାଖାପାଖି ଗୋଟିଏ ଡୋଜ୍ ସାଙ୍ଗରେ ସମାନ। ତେଣୁ ଅନ୍ତତଃ ପକ୍ଷେ 3 ମାସ ବା 12 ସପ୍ତାହ ପରେ ସେ ତାଙ୍କର ପ୍ରିକସନ୍ ଡୋଜ୍ ନେଇପାରିବେ।
ଆଚ୍ଛା, ଏବେ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଥିଲେ, ସେମାନେ ପ୍ରିକସନ୍ ଡୋଜ୍ ନେବା ପାଇଁ ଏମିତି କିଛି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ତା ଦେହରେ ଧାର୍ଯ୍ୟ ହେଇଛି କି?
ବର୍ତ୍ତମାନ ଆମେ 9 ମାସ ଧାର୍ଯ୍ୟ କରିଛେ ଯେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ସାଧାରଣତଃ ଆଣ୍ଟିବଡ଼ିର ପରିମାଣ କମିଯିବା ଦେଖାଯାଉଛି। ତ ସେଥିପାଇଁ 9 ମାସ ପରେ ପ୍ରତ୍ୟେକ ଏଇ କ୍ୟାଟେଗୋରୀର ବ୍ୟକ୍ତି, ଯାହା ଆମେ ଆଲୋଚନା କଲେ, ବୟସ୍କ ବ୍ୟକ୍ତି, ଗୁରୁତର ରୋଗ ଥିବା ବ୍ୟକ୍ତି ଓ ଫ୍ରଣ୍ଟଲାଇନ୍ ୱାର୍କର୍ସ, ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ, ଯାହାର କି ବର୍ତ୍ତମାନ ରୋଲ୍ ଆଉଟ୍ ହେଇଗଲାଣି ଓ ଆରମ୍ଭ ହେଇଗଲାଣି।
ଆମେ ସାର୍ ଜାଣିଛେ ଯେ ଏବେ ଶୀତ ଦିନ ଚାଲିଛି। ଏ ଶୀତ ଦିନେ ଆମର ଲୋକମାନଙ୍କୁ, ବିଶେଷତଃ ଆମର ଓଡ଼ିଶା ଭଳି ଯେଉଁଟା ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ, ସେ ଜାଗାରେ ସାଧାରଣତଃ ଲୋକମାନେ ଥଣ୍ଡା, କାଶ, ସାମାନ୍ୟ ଦେହ ହାତ ଘୋଳା ବିନ୍ଧା ଏଥିରେ ଆକ୍ରାନ୍ତ ହେଇଥାନ୍ତି, ଯାହାକୁ ଆମେ ସାଧାରଣ ସର୍ଦ୍ଦି କାଶ ବୋଲି କହିଥାଉ। ସେମିତି ମଧ୍ୟ ଅନେକ ଲୋକ ସେଥିରେ ଆକ୍ରାନ୍ତ ହୋଇପାରନ୍ତି। ତେବେ କୋଭିଡ଼ର ଲକ୍ଷଣ ଯେହେତୁ ସାମାନ୍ୟ ଲକ୍ଷଣ ରହୁଛି, କୋଭିଡ଼ର ଲକ୍ଷଣ ଏଇଟା କିମ୍ବା ସାଧାରଣ ଥଣ୍ଡା କାଶର ଲକ୍ଷଣ, ଏ ଦୁଇଟା ଯାକ ଭିତରେ ଆମେ କେମିତି ଫରକ ଜାଣିବା?
ଏଇ ଯେଉଁ ତୃତୀୟ ଲହରୀରେ ଅନେକ ଥଣ୍ଡା କାଶ ଲକ୍ଷଣ ନେଇ ପ୍ରେଜେଣ୍ଟ କରୁଛନ୍ତି ଓ ଯଦି ଆପଣ କେବଳ ଲକ୍ଷଣରୁ ଦେଖିବେ, ଏହା ଜାଣିବା ପ୍ରକୃତରେ କଷ୍ଟକର, ଏହା ସାଧାରଣ ଥଣ୍ଡା କାଶ ନା କୋଭିଡ଼। ତ ସେଥିପାଇଁ ଲକ୍ଷଣଯୁକ୍ତ ଥିବା ପ୍ରତ୍ୟେକ ବ୍ୟକ୍ତି ବା ଶିଶୁ ନିଜର ପରୀକ୍ଷା କରାଇ ନେବା ଦରକାର। ପରୀକ୍ଷା ଦ୍ୱାରା ହିଁ ଆମେ କନଫର୍ମ କରିପାରିବା ଏହା କୋଭିଡ଼ ବା ସାଧାରଣ ଥଣ୍ଡା କାଶ। ନହେଲେ ସେମାନେ ଅନ୍ୟକୁ ସଂକ୍ରମିତ କରିବେ ଓ ନିଜେ ମଧ୍ୟ ଆଗରେ ଗୁରୁତର ହେବାର ସମ୍ଭାବନା ଅଛି।
ଆପଣ ସାର୍ ତ ଅଛନ୍ତି ଆମର SCB medical college ଭଳି ଗୋଟେ ବଡ଼, ରାଜ୍ୟର ସବୁଠାରୁ ବଡ଼ ମେଡ଼ିକାଲ କଲେଜରେ ଅଛନ୍ତି ଭେଷଜ ବିଭାଗର ମୁଖ୍ୟ। ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ଏଥର ଡାକ୍ତରଖାନାରେ ବେଡ୍ ଅକୁପାନ୍ସି ଆମେ ଯାହା କହୁଛୁ ବା ଯେତେ ଲୋକଙ୍କ ପାଇଁ ଶଯ୍ୟାର ଆବଶ୍ୟକତା ପଡ଼ୁଛି, ସେଇ ବାବଦରେ ଆପଣଙ୍କର ମତାମତ କ'ଣ? କିମ୍ବା ଆଇସିୟୁର ଆବଶ୍ୟକତା ପଡ଼ୁଛି ବା ଅକ୍ସିଜେନର ଆବଶ୍ୟକତା ପଡ଼ୁଛି, ଏସବୁ ବାବଦରେ ଆପଣ କ'ଣ ଲୋକମାନଙ୍କୁ କହିବେ?
ଅନ୍ୟ ଲହରୀ ତୁଳନାରେ, ଆମର ପ୍ରଥମ ୱେଭ୍, ଦ୍ୱିତୀୟ ୱେଭ୍ ତୁଳନାରେ ବର୍ତ୍ତମାନ ଅକ୍ସିଜେନ୍ ବେଡ୍, ଆଇସିୟୁ ଓ ଭେଣ୍ଟିଲେଟରର ଆବଶ୍ୟକତା ଯଥେଷ୍ଟ କମ୍ ଅଛି। ବର୍ତ୍ତମାନ ଯାଏଁ ଆମେ ପାଖାପାଖି 100 ଜଣ ରୋଗୀଙ୍କୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆଡ଼ମିଟ୍ କରିଛୁ, ଯଦିଓ ଆମ ପାଖରେ 600ରୁ ଉର୍ଦ୍ଧ୍ୱ ବେଡ଼୍ ସଂଖ୍ୟା ଆମର କୋଭିଡ଼ 1, 2, 3, 4 ପ୍ରତ୍ୟେକଟି ସେକ୍ସନରେ ରହିଛି। ଆମର କିଛି ପେସେଣ୍ଟ ଅଛନ୍ତି ଭେଣ୍ଟିଲେଟରରେ, ଆଇସିୟୁରେ ଓ ଅକ୍ସିଜେନ୍ ବେଡ଼୍ରେ, କିନ୍ତୁ ଅନେକ କେବଳ ଆମର ସେଫର କନଫାଇନମେଣ୍ଟ ପାଇଁ ବା ତାଙ୍କର ସତର୍କତାମୂଳକ ଭାବେ ତାଙ୍କୁ ରଖାଯାଇଛି, ଯେଉଁମାନଙ୍କ ପାଖରେ ଗୁରୁତର ରୋଗ ଅଛି ଓ ଯେଉଁମାନଙ୍କର ବୟସାଧିକ୍ୟ। ତେଣୁ ମୁଁ କହିବି, ଯଦିଓ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍, ଅକ୍ସିଜେନ୍, ICU ବା ଭେଣ୍ଟିଲେଟର ଆବଶ୍ୟକତା କରୁଥିବା ରୋଗୀଙ୍କ ସଂଖ୍ୟା କମ୍, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ପ୍ରତ୍ୟେକଟି ଆବଶ୍ୟକତା ପାଇଁ। ଡରିବାର କିଛି କାରଣ ନାହିଁ। ତେଣୁ ଯେଉଁମାନଙ୍କର ଏଇସବୁ ବିପଦପୂର୍ଣ୍ଣ ଲକ୍ଷଣ ଥାଏ, ଯେମିତିକି ବିଭିନ୍ନ ରୋଗର ଆସୋସିଏସନ୍, ଗୁରୁତର ରୋଗର, ବା ଯେଉଁମାନଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାନ୍ତି, ସେମାନେ ପ୍ରିକସନାରୀ ଆଡ଼ମିସନ୍ ହେଇଯିବା ଭଲ ବା ଡାକ୍ତରଙ୍କର ପରାମର୍ଶରେ ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ।
ଆଚ୍ଛା, ବିମାନ ଯାତ୍ରା, ରେଳ ଯାତ୍ରା ମଧ୍ୟ କିଛି ଲୋକଙ୍କୁ କରିବାକୁ ଏ ସମୟରେ ପଡ଼ୁଥିବ ବିଭିନ୍ନ କାରଣ ଦୃଷ୍ଟିରୁ ବା ସେମାନଙ୍କର କିଛି କାର୍ଯ୍ୟ ଦୃଷ୍ଟିରୁ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦୃଷ୍ଟିରୁ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମ ପରାମର୍ଶ ହେଲା ଯାତ୍ରା ନ କଲେ ଭଲ। ଆପଣ ଯେକୌଣସି ଗୋଟେ ପର୍ପସ୍ରେ ଆପଣ ଯଦି ଟେଲିଫୋନ୍ ମାଧ୍ୟମରେ ବା ଡିଜିଟାଲ ମାଧ୍ୟମରେ ବା ଭର୍ଚୁଆଲ ମାଧ୍ୟମରେ କାମ ସାରି ଦେଇପାରୁଛନ୍ତି, ତାହା ସର୍ବୋତ୍କୃଷ୍ଟ। କାହିଁକିନା ଏଇ ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଛେ, ଅନ୍ତତଃ ପକ୍ଷେ ଏକ ମାସ ପାଇଁ ଇନଫେକ୍ଟିଭିଟି ବହୁତ ବେଶୀ। ଆପଣ ଶୁଣିଥିବେ, ଯେଉଁ ଜାହାଜ ଇଟାଲୀରୁ ଆସି ଅମୃତସରରେ ପହଞ୍ଚିଲା, ଜାହାଜ ଭିତରେ 123 ଲୋକ ପଜିଟିଭ୍ ବାହାରିଲେ। ତ ସେଇ ଜାଗାରେ ଜଣଙ୍କର ପଜିଟିଭ୍ ହେବାର ସମ୍ଭାବନା ବହୁତ ବେଶୀ। ପ୍ରତ୍ୟେକ ଏୟାରପୋର୍ଟରେ ମଧ୍ୟ ଟେଷ୍ଟ କରାଯାଉଛି ଓ ଲୋକମାନଙ୍କର ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଥିଲେ ବି ତାଙ୍କର ପରୀକ୍ଷା ଦ୍ୱାରା କନଫର୍ମ କରାଯାଉଛି। ସେଥିପାଇଁ ଯଦି ଆପଣ ନ ଯାଇପାରୁଛନ୍ତି, ତାହା ଉତ୍କୃଷ୍ଟ। ଯଦି ନିହାତି ଯିବା ଆବଶ୍ୟକତା ହେଉଛି, ଜମାରୁ ମାସ୍କ ଖୋଲନ୍ତୁ ନାହିଁ ଯେତେବେଳେ ଯାଏଁ ଆପଣ ଯାତ୍ରା କରୁଛନ୍ତି। ଦରକାର ପଡ଼ିଲେ ହେଡ଼୍ ଗିୟର, ଗ୍ଲୋଭ୍ସ, PPE kit, ସମସ୍ତ ପ୍ରିକସନ୍ ନେଇ, ବାରମ୍ବାର ହାତ ଧୋଇ ଓ ସାମାଜିକ ଦୂରତା ରଖି, ଯାହା ପାରି ଯେତେ ପାରିବେ ଏୟାରପୋର୍ଟରେ ହେଉ କି ଫ୍ଲାଇଟ୍ ଭିତରେ ହେଉ କି ଟ୍ରେନ୍ ଭିତରେ ହେଉ, ନିଜକୁ ସତର୍କ ରଖନ୍ତୁ, ଯେମିତିକି ଏଇ ଇନଫେକ୍ସନରୁ ଆପଣ ରକ୍ଷା ପାଇବେ ଓ ଯାତ୍ରା ସମ୍ପୂର୍ଣ୍ଣ କରିପାରିବେ।
ଧନ୍ୟବାଦ ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ଆମର ଜନସାଧାରଣଙ୍କୁ ଆପଣ ଦେଲେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଯାହା ଆଜି ଆମେ ଆଜି ଆଲୋଚନା କଲେ, ସେଗୁଡ଼ିକ ଆମେ ନିଶ୍ଚିତ ଭାବରେ ପାଳନ କରିବା। ଆଗାମୀ ଦିନମାନଙ୍କରେ ହୁଏତ ଆମ ପାଇଁ ନୂତନ ସମସ୍ୟା ଆସିପାରେ। ଆମେ ସେ ନୂତନ ସମସ୍ୟାକୁ କେମିତି ମୁକାବିଲା କରିବା, ସେ ବାବଦରେ ମଧ୍ୟ ଆମେ ସମୟ ପ୍ରତି ସମୟ ଆମର ଆହୁରି ଅନ୍ୟାନ୍ୟ ବିଶେଷଜ୍ଞମାନଙ୍କୁ ଡାକି ସେମାନଙ୍କ ସହିତ ଆଲୋଚନା ଜାରି ରଖିବୁ, ତାଙ୍କର ମତାମତ ନେବୁ ଏବଂ ଆପଣଙ୍କୁ ଅପ୍ ଟୁ ଡେଟ୍ ବା ସଦ୍ୟତମ ତଥ୍ୟ, ବୈଜ୍ଞାନିକ ତଥ୍ୟ କୋଭିଡ଼ ମୁକାବିଲା ସମ୍ବନ୍ଧୀୟ ଆପଣଙ୍କୁ ଦେଇ ଚାଲିବୁ।